ନମସ୍କାର ଓଡ଼ିଶାବାସୀ।
ନମସ୍କାର ଦିଦି, ନମସ୍କାର, ନମସ୍କାର। ଆରମ୍ଭ କରନ୍ତୁ।
ଆଗକୁ ଆସୁଛି 2024 ଇଲେକ୍ସନ।
ଇଲେକ୍ସନ ଆସୁଛି, ମତେ କହିନୁ, କହିବୁ ଏଥର ହେଲା। ଦିଦି, କଣ କହୁଛ କୁହ।
କାହାକୁ ଭୋଟ ଦେଇ ଜୟଯୁକ୍ତ କରିବେ?
ଆମର ଯଦି ବସ୍ ଚାଲନ୍ତା ଦିଦି, ବସ୍ ମାନେ କଣ, ସେ ଯୋଉ ରେଳ ଟ୍ରେନ କଥା କହୁନି, ଯଦି ଆମ ଇଚ୍ଛା ଚାଲନ୍ତା ଆମେ ତ ତମକୁ ଭୋଟ ଦିଅନ୍ତୁ। ଭଲ କି ନାଇଁ?
ହଁ।
ତାପରେ ଦିଦି, ଆଉ କଣ କହୁଛନ୍ତି କୁହନ୍ତୁ।
ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ?
ନବୀନ ପଟ୍ଟନାୟକ, ପାଣ୍ଡିଆନ ଦବା କଥା ଦୂର କଥା, ଲୋକ ତ ପାଣ୍ଡୁ ପାଣ୍ଡେ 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 କେତେ କଥା କଣ କହିସାରିଲେଣି, ଛାଡ। କିନ୍ତୁ ଆମର ରାନୀ ପଣ୍ଡା ପୁରା ସ୍ପଷ୍ଟ ଭାବରେ ପାଟିରେ ନାଁଟା ପଶୁଛି, ପଶୁଛି ନା ନାଇଁ?
ପଶୁଛି।
ଠିକ ଅଛି ଦିଦି, ଆଉ କଣ ଅଛି କୁହ।
ପ୍ରକୃତ ବିକାଶ କିଏ କରିପାରିବ ଓଡ଼ିଶାର?
ପ୍ରକୃତ ବିକାଶ ଆମର ରାନୀ ଦିଦି ହିଁ କରିପାରିବେ।
ରାନୀ ଦିଦି ହିଁ କରିପାରିବେ।
ରାନୀ ଦିଦିକୁ ଏଥର ଯାଇକି ଭୋଟଟା ଦବ।
ହଁ, ଦେବି।
ହେଲା?
ଦେବି, ଭୋଟ ଦେବି।
ଯାଇକି ଠିକରେ କାଳି ଲଗେଇକି ପିଟିବୁ ହେଲା। ଯଦି ଭୋଟ ଯାଇନଥିବ, ମୁଣ୍ଡଟାକୁ ମୋଡି ଖାଇଦେବୁ।
ନାଇଁ, ଦେବି।
ତ ଓଡ଼ିଶାବାସୀ ଆପଣମାନେ ସମସ୍ତେ ଦେଖୁଛନ୍ତି, ରାନୀ ଦିଦି ପଚାରିଛନ୍ତି ଯେ ଭୋଟ ଦେଲେ ମାନେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହବ। ତ ଆପଣମାନଙ୍କର କଣ ମତାମତ ରହିଛି, ପ୍ଲିଜ ଟିକେ କମେଣ୍ଟ ବକ୍ସରେ ଜଣେଇବେ ହେଲା, ଜଣେଇବେ। ଆମ ତରଫରୁ କିନ୍ତୁ ଦିଟା ଭୋଟ ରହିବ।